ଶୁଭ ସକାଳ ଆଜ୍ଞା ମାନେ। ଆଉ ଇଟା କାର୍ତ୍ତିକ ମାସ ଆରମ୍ଭ ହେଇଗଲାନ, ପବିତ୍ର କାର୍ତ୍ତିକ ମାସ। ସବେ ପୁଣ୍ୟ କାମ ଥି ଲାଗିଛନ୍, ଧର୍ମ କାମ ଥି ଲାଗିଛନ୍ ଆଉ ଧର୍ମ ଅର୍ଜନ କରୁଛନ୍, ପୂଜା ପାଠ ଥି ବ୍ୟସ୍ତ ଅଛନ୍, ଭଜନ କୀର୍ତ୍ତନ ଥି ବ୍ୟସ୍ତ ଅଛନ୍। ଆଉ ଆମେ ବି ପୂଜା ପାଠ କରୁଛୁଁ। କେନ୍ତା କେନ୍ତା କଲୁ ଯେ 4 ବଜେନୁ ଗାଧେଇ କରି ଚାଲୁନ୍ ଦେଖେଇଦେମି ଆପଣମାନଙ୍କୁ ଆଉ ପୂଜା ପାଠ କେନ୍ତା କରୁଛୁ କାଣା ଯେ। ଇଟା ଦେଖୁନ୍, ବାହାରେ ଇଟା ଝୁଟି କାଟିଛୁଁ ଏନ୍ତା କରି। ତାପରେ ଚାଲୁନ୍ ଭିତରକେ ଦେଖେଇମି, ଭିତରେ କେନ୍ତା କାଟିଛୁଁ ଯେ ଚଉରାନ। ତାପରେ ଚଉରାନ କେନ୍ତା କାଟିଛୁଁ ଯେ ଚାଲୁନ୍ ଦେଖେଇଦେମି। ଚାଲୁନ୍ ଯିମା ଆମେ ଚଉରାକେ। ଇଟା ସୂର୍ଯ୍ୟକେ ଅର୍ଘ ଦେଇଛୁଁ। ତାପରେ ଇଟା ଦେଖୁନ୍, ଏନ୍ତା କରି ଝୁଟି କାଟିଛୁଁ। ଏখাନ ଇଟା ପୂଜା ସରିଲା। ଏখাନ ପୂଜା କରୁଥିଲୁ। ଏ ଦେଖୁନ୍, ଇଟା ଏନ୍ତା କରି ଚଉରାନ ଝୁଟି କାଟିଛୁଁ। କେନ୍ତା ହେଇଛେ ଆପଣମାନେ କମେଣ୍ଟ କରି କରି ନିଶ୍ଚୟ କହିବେ କେନ୍ତା ହେଇଛେ ଝୁଟି ଯେ। ତାପରେ ଇଟା ଚଉରାନ ପୂଜା କରିଛୁଁ, ଭଗବାନ ବିଷ୍ଣୁନ ପୂଜା କରିଛୁଁ। ଇନ ଶାଲିଗ୍ରାମ ଅଛନ୍। ତାରେ ଭିତରକେ ଟିକେ ଚାଲୁନ୍ ଦେଖିଦେମି କେନ୍ତା ଭାଗବତ ଗୀତା ସ୍ଥାପନ କରିଛୁଁ ଯେ। ଚାଲୁନ୍ ଦେଖିଦେମି ଭିତରକେ। ମାନେ ଏଇଟା ଏନ୍ତା ପୂଜା କରୁଛୁଁ ଭାଗବତକେ। ମା ଭାଗବତ ଗାଉଛନ୍। ଏଇଟା କାର୍ତ୍ତିକ ମାହାତ୍ମ୍ୟ ଗାଇବେ। ତାପରେ ଏନ୍ତା କରି ସବୁ ଟିକେ ଟିକେ ଗାଇବେ। ତାପରେ ମା ଗାଇ ସାରିଲେ ମୁଇଁ ଟିକେ ଟିକେ ସବୁ ଗାଇମି। ସବୁ ପଢ଼ମୁ ଗୁଟେ ଗୁଟେ ଅଧ୍ୟାୟ। ସବୁ ପଢ଼୍ସି ଗୁଟେ ଗୁଟେ ଅଧ୍ୟାୟ। କାର୍ତ୍ତିକ ମାହାତ୍ମ୍ୟ ଗୁଟେ ଅଧ୍ୟାୟ, ଭାଗବତ ଗୀତା ଗୁଟେ ଅଧ୍ୟାୟ ଓ ଭାଗବତ ଗୁଟେ ଅଧ୍ୟାୟ, ସବୁ ପଢ଼୍ମି ଗୁଟେ ଗୁଟେ ଅଧ୍ୟାୟ। ତାପରେ ଇଟା ଏନ୍ତା ପୂଜା କରୁଛୁଁ ସବୁ ଫଟୋ ମାନ।